ସଖା, ଜୟ ପ୍ରଭୁ ଏଗାରେଶ୍ୱର। ଯାଉ ବାବାଜୀ ବାବା, ଆମେ ଆଜି ହଠାତ୍ ବେଳ କାଳକୁ ଖାତିରି ନକରି ବାବାଜୀ ବାବା ନେମାଳରୁ ଏବଂ ମୋ ସହିତ ବସିଛନ୍ତି ସମସ୍ତେ ବାବାମାନେ, ନେମାଳରୁ କିଏ ଆସିଛି କି ଆମ ଏଇ ଓଡ଼ିଶା ପ୍ରଦେଶରୁ ହଠାତ୍ ଏଠି ବିରାଜମାନ ହୋଇଛନ୍ତି କାହିଁକି? ଗୋଟେ ଜିନିଷ ଅଛି, ସତ୍ୟସାର ମନୁଷ୍ୟାଣ ବାଚସାର ମହିପତି ବାଚ ବିଚଳିତମ ଜେନ ତେନ ସୁକୃତ ହରିତା। ଯେଉଁଠି ସତ୍ୟ ଥାଏ ସେଠି ନିଶ୍ଚିନ୍ତ ଭାବରେ ସତ୍ୟକୁ ପ୍ରତୀକ କରିବା ପାଇଁ, ସତ୍ୟକୁ ଆଚରଣ ଉଚ୍ଚାରଣ କରିବା ପାଇଁ, ସତ୍ୟ ମାର୍ଗରେ ଯିବା ପାଇଁ ଏହିପରି ହଠାତ୍ ସାଧୁସନ୍ଥ ବିରାଜମାନ ହୋଇଥାନ୍ତି। ପରିତାପର ବିଷୟ, ଦୁଃଖର ବିଷୟ, ଆମେ ଯେଉଁ କୁଟୀରରେ ଏଠି ଆମେ ଆଜି ହଠାତ୍ ଉପସ୍ଥିତ ହେଇଛେ, ସେ ହେଉଛନ୍ତି ମୋର ଅତ୍ୟନ୍ତ ଆଦରର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଅଷ୍ଟବକ୍ର ବାବା ସୁର ବାବାଙ୍କ ବାସଭବନରେ ଆମେ ଆଜି ହଠାତ୍ ଉପସ୍ଥିତ ହେଇଛେ। କାହିଁକି ନା ତାଙ୍କର ଆତ୍ମାର ପରାୟଣ ଘଟିଥିଲା। ଆଜି ତାଙ୍କର ହେଉଛି ଚତୁର୍ଦ୍ଦଶ ଦିବସ। ସେଇ ଚତୁର୍ଦ୍ଦଶ ଦିବସରେ ଆମେ ତ ସ୍ୱୟଂ, ମୋ କଥା ମୁଁ କହିବି, ମୁଁ ଜଣେ ସନ୍ନ୍ୟାସୀ ନୁହେଁ, ନା ସାଧୁ ନୁହେଁ, ନା ସନ୍ଥ ନୁହେଁ, ବାବାଜୀ ନୁହେଁ। ଏ କଳିଯୁଗର ଯେମିତି ସେ ହେଲେ ଚାରି ପ୍ରକାର ସାଧୁ, ସନ୍ଥ, ସନ୍ନ୍ୟାସୀ, ବାବାଜୀ, ସେଇ ପ୍ରକାର ଚାରି ଜିନିଷ ହେଉଛି, ଚାରୋଟି ଜିନିଷ ହେଉଛି ଆମର ମାନବ, ନର, ମନୁଷ୍ୟ, ଲୋକ। ତେଣୁ ମୁଁ ମଧ୍ୟ ଭାବୁଛି ମୋର ଅନ୍ତରାତ୍ମାରୁ ମୁଁ ସେ ତିନୋଟି ପାହାଚ ତଳେ ଅଛି। ସେ ପାହାଚଟି ହେଉଛି ଲୋକ। ସେଇ ଲୋକ ଭିତରେ ଥାଇ ମଧ୍ୟ ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହୋଇଛନ୍ତି, ସେ ମୋର ଏକରେ ବୟୋଜ୍ୟେଷ୍ଠ ଭାଇ, ଆଉ ତାଙ୍କ ସହିତ ମୋର 1988 ମସିହାରୁ ଯେତେବେଳେ ତାଙ୍କର ସେ କର୍ମକ୍ଷେତ୍ରରେ ଥିଲେ, ସେ କର୍ମକ୍ଷେତ୍ରରୁ ଯେଉଁ ସାଧୁ ସନ୍ଥ ସନ୍ନ୍ୟାସ କହିଲି, ସେଇ ପ୍ରକାରକୁ ସେ ପ୍ରଥମ ପାହାଚ ତାଙ୍କର 88 ମସିହାରୁ, 1988 ମସିହା ସେଇ ସମୟରେ ମୋର ଦେଖା ସାକ୍ଷାତ। ଆଉ ମୁଁ ହେଉଛି ଅଧମ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପାଢ଼ୀ, ପପୁ ନନା। ଯେଉଁ ପପୁ ନନା ଯାହାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ବସିଛେ, ସେ ମୋର ଶ୍ରଦ୍ଧା ନାଁକୁ ପପୁ ନନା ସେଇ ଡାକିଥିଲେ। ସେଇଦିନ ଠାରୁ 1988 ମସିହା ଠାରୁ ପପୁ ନନା, ପପୁ ନନା ବୋଲି ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ବାବାଜୀ ହୁଅନ୍ତୁ, ରାଜନୈତିକ ହଉ, ଆମ ବ୍ରାହ୍ମଣ ସମାଜ ହଉ, ମୁଁ ଜଣେ ବ୍ରାହ୍ମଣ, କର୍ମାଙ୍ଗୀ ବ୍ରାହ୍ମଣ, ବ୍ରାହ୍ମଣ ସମାଜ ହଉ କି ମୋ ପିତୃମାତୃ ଯିଏ ଥିଲେ, ମୋ ପିତୃମାତୃ ମୋତେ ଦେଇଥିଲେ ଶ୍ରଦ୍ଧା ନାମ, ମୋର ଦେଇଥିଲେ ପଫୁଆ। ତାପରେ ମୋର ଆସିଲା ଯେତେବେଳେ ଜାତକ ତିଆରି ହେଇକି, ସେତେବେଳେ ହେଲା ପ୍ରଫୁଲ୍ଲ। ଯେତେବେଳେ ମୁଁ ପାଠଶାଠ ପଢ଼ିଲି, ପାଠଶାଠ ପରେ ମୋର ସାର୍ଟିଫିକେଟ୍ରେ ବାହାରିଗଲା ପ୍ରଶାନ୍ତ କୁମାର ପାଢ଼ୀ, ଆଉ ପପୁ ନନା କଲେ ସୁର। ମୁଁ ବିଶେଷ ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମୋର ଆରାଧ୍ୟ ଦେବତା ଦେବଦେବ ମହାଦେବ ଏଗାରେଶ୍ୱରଙ୍କ ପାଖରେ ନତମସ୍ତକରେ ପ୍ରଣାମ କରୁଛି। ସୁରବାବାଙ୍କର ଏବଂ ତାଙ୍କର ସମସ୍ତ ପରିବାର ବୃନ୍ଦ, ସେ ପରିବାର କହିଲେ ଜଗତ ସ୍ୱାମୀ, ସେ ଜଣେ ସ୍ରଷ୍ଟା। ପରିବାର କହିଲେ ସାରା ଓଡ଼ିଶାରେ ତାଙ୍କୁ ମଧ୍ୟ ଜାଣିଛନ୍ତି। ତାଙ୍କର ପରିବାର ସାରା ଓଡ଼ିଶାରେ କରିଛନ୍ତି, ଯିଏକୁ ଗୁରୁ ହେଇ ତାଙ୍କର ଶିଷ୍ୟତ୍ୱ ବହୁତ ଅଛି। ସେ ବିଷୟରେ ମୁଁ ତାଙ୍କ ସାଙ୍ଗରେ ବହୁତ ଥର ଯାଇଛି। ହାରାହାରି ମୁଁ ତାଙ୍କ ସାଙ୍ଗରେ ମିନିମମ୍ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ 200 ଥର ଠାରୁ ଅଧିକ ମୁଁ ଯାଇଛି ତାଙ୍କ ସାଙ୍ଗରେ। ଆଉ ଯେତେବେଳେ ସେ ଅସୁସ୍ଥ, ତାମାନେ ଅସୁସ୍ଥ ହେଇଥିଲେ, ସେତେବେଳେ ମଧ୍ୟ ଯାଇଛି। 22 ପାବଚ ଯେତେବେଳେ ମୁଁ ଯାଏ, ସେ ମୋତେ ମୋର ଏମିତି କାନ୍ଧରେ ହାତ ଦେବେ, ଯେମିତି ଆଶାବାଡ଼ି ମୁଁ ତାଙ୍କର ହେଇଥିଲି। ସେଇପାଇଁ ମୋତେ ଆଜି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୁଁ ପୁଣି ସେଇ ପରମବ୍ରହ୍ମ ବିଶ୍ୱ ନିୟନ୍ତା ପ୍ରଭୁ ନାରାୟଣଙ୍କ ପାଖରେ ଏବଂ ସେଇ ଷଷ୍ଠୀ ଦେବୀ ପାଖରେ, ଷଷ୍ଠୀ ଦେବୀ ପାଖରେ ମୁଁ ମୋର ଯୋଡ଼ମସ୍ତରେ କହୁ, ତାଙ୍କର ଆତ୍ମା ଯେଉଁଠି ଥାଉ, ଆତ୍ମା ଯେଉଁଠି ଥାଉ ସେ ତାଙ୍କର ସେଇ ପରମାତ୍ମାଙ୍କ ପାଖରେ ଯାଇ ବିଲୀନ ହୁଅନ୍ତୁ। ଆଉ ବିଶେଷ କହିବାକୁ କିଛି ମୋତେ ଭଲ ଲାଗୁନାହିଁ, କାହିଁକି ନା ସେ ଜଣେ ଯେଉଁ ପ୍ରକାର ତାଙ୍କର ଥିଲେ ଚିନ୍ତା ଚେତନାରେ ଟିକେ ବୋଧେ ମୁଁ ଭାବୁଛି ସେଠୁ କେଉଁଠି ନା କେଉଁଠି ମଣିଷ ଜୀବନ ଯେତେବେଳେ ତାର ଖୁଣ ହେଇଯାଏ ଟିକେ। ବାବାଙ୍କର ମୁଁ କହିବିନି ସେ ମୋର ବଡ଼ ଭାଇ, କିନ୍ତୁ ମୋତେ ସେ ଭାଇଟା ବୋଲି ଡାକନ୍ତି। ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ତାଙ୍କ ଆଶୀର୍ବାଦରେ ଏଇ ଯେଉଁ କହୁଛନ୍ତି ବର୍ତ୍ତମାନ ସବୁ ମାଳିକା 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 କାଳିମା ତାକୁ ଯେ ଉଠଉଛନ୍ତି, ତାଙ୍କ ପାଖରେ ମଧ୍ୟ ମୁଁ ତାଙ୍କ ପାଖରେ ଯେଉଁ ଯନ୍ତ୍ର ଥିଲା ତାକୁ ମଧ୍ୟ ଦେଖିଛି, ତାଙ୍କ ପାଖରେ ଯେଉଁ ତନ୍ତ୍ର ଥିଲା ତାକୁ ମଧ୍ୟ ଦେଖିଛି, ତାଙ୍କ ପାଖରେ ଯେଉଁ ମନ୍ତ୍ର ଥିଲା ସେ ମନ୍ତ୍ରଠୁ ମୁଁ ବି କିଛି ଯେ ଶିଖିଛି, ତାଙ୍କର ହାତ ଲେଖା ମଧ୍ୟ ମୋ ପାଖରେ କିଛି ଅଛି। ସେ ଦିଗରେ ମୋଠୁ ସେ ବହୁତ ଶ୍ରେଷ୍ଠ। କିନ୍ତୁ ସେ ବ୍ରାହ୍ମଣ ବତ୍ସଳ, ଜଣେ ବ୍ରାହ୍ମଣକୁ କିପରି ଭାବରେ ସମ୍ମାନ କରାଯିବ, ସେ ହେଉଛନ୍ତି ଏକମାତ୍ର ସାଧୁ ସୁରବାବା। ବ୍ରାହ୍ମଣ, ବୈଷ୍ଣବ, ରୋଗୀ, ଦୁଃଖୀ ଯେତେ ଥାଆନ୍ତୁ ନା କାହିଁ, ସେ ତାଙ୍କର ହାତ ବଢ଼େଇ ଦେବେ। ଆଉ ବିଶେଷତଃ ସେ ଶିଷ୍ୟ ବତ୍ସଳ ଥିଲେ। ଗୁରୁ ଆଉ ଶିଷ୍ୟ ପରମ୍ପରା ଯେଉଁ ଅଛି ଆଜି ଏଠି ନାହିଁ, ବିଶ୍ୱରେ ଅଛି। ଗୁରୁ ପରମ୍ପରା ଖାଲି ଓଡ଼ିଶାରେ ନାହିଁ, ସାରା ବିଶ୍ୱରେ ଗୁରୁ ପରମ୍ପରା ଅଛି, ଗୁରୁ ଶିଷ୍ୟର ପରମ୍ପରା ଅଛି। ସେ କିନ୍ତୁ ଗୁରୁର ପ୍ରାଧାନ୍ୟ ଦେଖାନ୍ତି ନାହିଁ ଶିଷ୍ୟ ପାଖରେ। ତାଙ୍କ ସହିତ ଭ୍ରାତୃତ୍ୱ ଭାବ, ସ୍ନେହ ଭାବ, କଲ୍ୟାଣ ଭାବ, ମାତୃଶକ୍ତି ଭାବରେ ତାଙ୍କର ମାତୃଶକ୍ତି ଭାବ, ସେ କେବେ ଚାହାନ୍ତି ନାହିଁ ମୁଁ ଜଣେ ଗୁରୁ, ଇଏ ଆସିଲେ ଛୋଟ ପିଲା ମୋର କ'ଣ ପାଦ ଧୌତ କରିବ, ସେ ତାକୁ ଚିନ୍ତା କରନ୍ତି ନାହିଁ, ତାଙ୍କ ଚେତନା ବି ତାଙ୍କର ଥାଏ। ତେଣୁ ସେ ଗୋଟେ ଅଲୌକିକ ସନ୍ନ୍ୟାସୀ। ସନ୍ନ୍ୟାସୀର ପଦ ତାଙ୍କ ପାଖେ ସମ୍ପୂର୍ଣ୍ଣ ଅଛି। ସେଇ ଅଷ୍ଟବକ୍ର ବାବା ଆଜି ଆମ ଗହଣରେ ନାହାନ୍ତି। ମୋର ଗୋଟିଏ କଥା, ତାଙ୍କର ଆତ୍ମା ପୁଣି ଆଉ ଥରେ ଦୋହରଉଛି, କାହିଁକି ନା ସେ ଯାହା ଚେତନା ଚିନ୍ତାରେ ରହିଥିଲେ, ମୋତେ କୁହନ୍ତି ପପୁ ନନା, ମୋର ଏ ବିଶ୍ୱର ସମସ୍ତେ ହେଉଛନ୍ତି ପୁଅ ଆଉ ଝିଅ, ନାତି ନାତୁଣୀ। ବୋଧେ ତାଙ୍କର ଭଣଜା ମୋ ପାଖରେ ବସିଛନ୍ତି, ଭଣଜା ବସିଛନ୍ତି, ତାଙ୍କୁ ଦୁଃଖ ଲାଗିବ ମୁଁ ଯେଉଁ କଥାଟି କହିଦେବି, କାରଣ ମୁଁ ଗୋଟେ ସ୍ପଷ୍ଟବାଦୀ, ଖରାପ କଥା ନୁହେଁ। ତାଙ୍କର ଯେଉଁ ଚିନ୍ତା ଥିଲା ସୁରବାବୁଙ୍କର, କାରଣ ମୁଁ ତାଙ୍କର ହିତାକାଂକ୍ଷୀ, ଏମାନେ ତାଙ୍କ ଭଣଜା ମୋତେ ଚିହ୍ନି ନାହାନ୍ତି। ମୋ ଘର ମାତ୍ର ଏଇ ଖେରସ, ଅଳ୍ପ ବାଟ, ଅଳ୍ପ ବାଟ, ମାତ୍ର 2 4 3 କିଲୋମିଟର ବାଟ। ମୁଁ ମାସକୁ ମିନିମମ୍, ମୁଁ ତ ନ ସିଏ ଡାକନ୍ତି, ପପୁ ନନା ଆସ ଦେଖିବା ମାଳିକା କଥା କଥା ହେବା। ତାଙ୍କରି ସହିତ 1988 ମସିହାରେ ସେତେବେଳେ ଆମର ଓଡ଼ିଶାରେ ଯେଉଁ ପାଞ୍ଚଟି ଦଳ ଅଛି, ଗହଣ ଦଳ ସେତେବେଳେ ଚଳଚଞ୍ଚଳ ଥିଲା। ଗହଳ ଦଳର ମୁଖ୍ୟ ସ୍ରଷ୍ଟା ଥିଲେ ରାଜା ନରସିଂହ ଯେଉଁ କହୁଛନ୍ତି, ଆଉ ତାଙ୍କ ପାଖରେ ଥିଲେ ଗହଣ ଦଳକୁ ଯିଏ ଚଳାଉଥିଲେ ମା ସ୍ନେହଲତା, ଡକ୍ଟର ସ୍ନେହଲତା, ଏବଂ ବହୁତ ବୟସ୍କ ଲୋକ ଥିଲେ, ଜ୍ଞାନୀ ଗୁଣୀ ଥିଲେ। 1988 ମସିହାରେ ଆସିଲେ, ତାଙ୍କ ଭିତରୁ ମୁଁ ନାଁ କହୁନି, ବୋଧେ ଜଣେ ଖଣ୍ଡେ ଅଛନ୍ତି, ଆଉ ଯେଉଁ 3 ଜଣ ଆସିଥିଲେ ସେ ଦେହାନ୍ତ ହେଇଯାଇଛନ୍ତି। ତାଙ୍କ ପାଦକୁ ମୁଁ ମୋର ମତ ନସ୍ତକ କରୁଛି। ସେ 3 ଜଣ ଯେଉଁ ଯାଇଛନ୍ତି ସ୍ୱର୍ଗ ହରଣ କରିଛନ୍ତି, ସେ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ପରମ ବ୍ରହ୍ମ ନିଦାନ ପରମ ବିଷ୍ଣୁ ତାଙ୍କରି ପାଖରେ ରୁହନ୍ତୁ। ଯେତେବେଳେ ଆସିଲେ କହିଲେ ଆମେ ଗୋଟେ ପପୁ ନନା ଏଗାରେଶ୍ୱରଙ୍କ ପାଖରେ, ମୋର ଯେଉଁ ଇଷ୍ଟଦେବ ହେଉଛନ୍ତି ପଶ୍ଚିମା ଶମ୍ଭୁ ପାତାଳେଶ୍ୱର ହର ହର ମହାଦେବ, ତାଙ୍କର ସ୍ୱୟଂ ଶମ୍ଭୁ ଏଗାରେଶ୍ୱର ମହାଦେବ। ସେଇଠିକି ସାଡ଼ୁ ଆସିଥିଲେ 5 ଜଣ। ସେ ସୁରବାବାଙ୍କୁ ତାଙ୍କ ସହିତ ସୁରବାବାଙ୍କର ଏକଦମ ତାମାନେ ଓତପ୍ରୋତ ଭାବରେ ଜଡ଼ିତ। ସେ ତାଙ୍କୁ କହିଥିଲେ ତମେ ଖେରସରେ ପପୁ ନନାକୁ ଡାକ, ତାପରେ ଆମେ ଯାଇ କରିପାରିବା। ଯାହା ହଉ, ଯାହା ହଉ, ଯାହା ହଉ, ଗୋଟେ ସୁଖର ଦିବସ ଆସିଛି। ଆନନ୍ଦର ଦିନ। ମୋର ସାନ ଭାଇ ଯିଏ ଯେଉଁ କଥା ମୁଁ କହୁଥିଲି, ମାଳିକାକୁ ଯିଏ ଚର୍ବଣ ଚର୍ବିତ କରୁଛି, ମାଳିକା ବିଷୟରେ ଯିଏ ନିତ୍ୟ 24 ଘଣ୍ଟାରୁ ସେ 16 ଘଣ୍ଟା, କାରଣ ବାଦଲ ମିଶ୍ର ହେଉଛି ମୋର ସାନ ଭାଇ, ମୁଁ ତାର ବଡ଼, ଆମେ ବୟସ କଥା ମୁଁ କହୁନାହିଁ। ବାଦଲ ମିଶ୍ର ଜଣେ କହିଛନ୍ତି ପପୁ ନନା ମୋତେ ଡାକନ୍ତି, ମୁଁ ବି ବାଦଲ ମିଶ୍ର ଠାରୁ ବଡ଼, ସେ ମୋତେ ବଡ଼ ଭାଇ ବୋଲି ଡାକନ୍ତି। ଯାହା ଅକସ୍ମାତ ତାଙ୍କ ସାଙ୍ଗେ ମୁଁ ଏଇ 25 ମିନିଟ୍ ତଳେ କଥା ହେଇଥିଲି, ସେ କହିଥିଲେ ମୁଁ ଯାଇପାରିବି ନାହିଁ ପପୁ ନନା। ମୁଁ କହିଲି ମୁଁ ମଧ୍ୟ ଯାଇପାରିବି ନାହିଁ, ମୁଁ ମୁରୁଜ ପକାଉଛି ବଡ଼ ଖରମଙ୍ଗାରେ। ଦେଖନ୍ତୁ ସୁରବାବାଙ୍କର କି କରେଣ୍ଟ, ମୁଁ
ଭାଙ୍ଗିଗଲା ଆସିଲେ ଆଉ।
ସୁରବାବାଙ୍କର ଯେଉଁ କରେଣ୍ଟ ଅଛି, ଆଜି ଏକତ୍ରିତ କରିଦେଉଛନ୍ତି ତାଙ୍କର ଚତୁର୍ଦ୍ଦଶ ଦିବସରେ। କିଛି ନାହିଁ ଆଜି କର୍ମ ତାଙ୍କର, କାରଣ ତାଙ୍କର ଆତ୍ମା ତାଙ୍କୁ କହୁଥିଲେ, ତାଙ୍କର ପୁତୁରା ଯେ ଯେଉଁ ଧରିଥିଲେ କ୍ରିୟା, ଯେଉଁ ବୈଦିକ ନୀତି, ଯେଉଁ ଶାସ୍ତ୍ର ନୀତି, ସେ ସୁରବାବାଙ୍କର ସବୁ ବଢ଼ିଆ ବାଗରେ କରିଦେଇଛନ୍ତି। କାରଣ ତାକୁ ବେଶୀ ମୁଁ ଆଜି ଗୁରୁତ୍ୱ ଦେଲି ତାଙ୍କୁ, ବୋଧେ ହୃଦୟରେ ସୁରବାବା ତାଙ୍କ ହୃଦୟରେ ପହଞ୍ଚନ୍ତି, କାରଣ 10 ଦିନ ତାଙ୍କ ଅସ୍ଥିକି ସେ ବିସର୍ଜନ କରିଦେଇଛନ୍ତି। ଆମର ଯେଉଁ ବୈଦିକ ନୀତି, ବ୍ରାହ୍ମଣ ନୀତି, ତାକୁ ସେ ପାଳନ କରିଛନ୍ତି। ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୋ ତାମାନେ ଛାତିରେ ହାତ ଦେଇ କହିବି, ସୁରବାବା ନିଶ୍ଚିନ୍ତ ସ୍ୱର୍ଗାରୋହଣ କରିଛନ୍ତି, ଯେହେତୁ ତାଙ୍କର ଅସ୍ଥି ବିସର୍ଜନ ହେଇଛି। କାହିଁକି ନା ସେଇ ଅସ୍ଥି ବିଷୟ କହୁଛି, ଯଦି ଆମେ ଅସ୍ଥି ବିସର୍ଜନ ନ କରିବା, ତାକୁ ପୁନଃ ଆଣିବା କେଉଁଠିକି ନା ଆମ ଘରକୁ। ଘରକୁ ଆଣିକି ଚିନ୍ତା କରିବା, ସୁରବାବା ମନେ କରନ୍ତୁ ସେ ଘରର ପୁଅ, ତାଙ୍କର ମନେକର ସ୍ତ୍ରୀ ଅଛି, ଘରର ପୁଅ ଯେଉଁମାନେ ଅଛନ୍ତି ତାଙ୍କର ସୁରବାବାଙ୍କର, ସେ କହିବେ ମୋ ବୋଉ ମଲେ ଏକାଠି ନେବା ଅସ୍ଥି ବିସର୍ଜନ କରିବା। ସେ ତାଙ୍କ ପିଲାମାନେ ବା ମୁଁ ବି ହୁଏ, ମୋ ପିଲାମାନେ ଗୁଆ ବସେଇଲେ, ମା ମରିଯାଇଛି କେମିତି ବାପା ମଲେ, ବା ବାପା ମରିଯାଇଛି କେମିତି ଯେଉଁ ବୋଉ ମଲେ, ସେ ନେବେ ଅସ୍ଥି ବିସର୍ଜନ କରିବା, ଗୁଆ ବସେଇଲେ। କିନ୍ତୁ ତାଙ୍କ ଗୁଆ ବସା କାରଣ ଅଧର୍ମ, ଅଧର୍ମ ବିତ ଯାଏ ଯେଉଁ କ'ଣ ମୂଳ ସହିତ, ଅଧର୍ମରେ ପାପ ତାମାନେ ଏଠିକି ଆସିବ ନାହିଁ, ବିଶେଷ ଆସିବ ନାହିଁ। କାରଣ ଅଧର୍ମରେ ଅଧର୍ମ ଯିବ କେଉଁଠିକି ନା ସେ ମୃତ୍ୟୁ ହେବ ନାହିଁ। ସେ ଲୋକ ଯେଉଁଦିନ ମୃତ୍ୟୁ ହେଲା, 4 ବର୍ଷ କି 5 ବର୍ଷ କି 14 ବର୍ଷ, ତାଙ୍କ ପୁଅ ବୋହୂ କ'ଣ କଲେ ନା ବାପାଙ୍କର ଚାଲିଯାଇଛି ଅସ୍ଥି, ସେ କଣରେ ପୋତିଦେଲେ, ଆଉ ରଖିବା ନାହିଁ, ଏକୁ କ'ଣ କରିବା ନା ଦଶରେ ବସେଇବା ନାହିଁ, ବର୍ଷ ଗଲେ କରିଦେବା। ବାବା ବର୍ଷେ ଗଲା ଭାରି, ପୁଣି ଯେମିତି ବ୍ରାହ୍ମଣ ବୈଷ୍ଣବକୁ ଖାଇବା ପିଇବା ହେଲା, ବର୍ଷ ପର୍ଯ୍ୟନ୍ତ ସେ ଅସ୍ଥି ବିସର୍ଜନ କଲେ ନାହିଁ। ସେଠୁ ନାହିଁ, ଏ ବର୍ଷ ଥାଉ, ପଛରେ ଦେଖେଇଦେବା। ତାପରେ କିଛି ଝୁଟିଲେ, କାରଣ ନିଶ୍ଚିତ ରହିବ ଅସ୍ଥି ଯେତେବେଳେ ଘରେ ରୁହେ। ମୁଁ ବୋଧେ ଚ୍ୟାନେଲ ଆମର ବାବାଜୀ ବାବୁଙ୍କର ଚ୍ୟାନେଲ ଆଜି ମୋତେ କ'ଣ କହୁଛନ୍ତି, ମୁଁ ତ ଚ୍ୟାନେଲ ଧରି କହୁଏ ନାହିଁ। ଯାଉ ସେ ଅସ୍ଥି ରହିଲେ ଘରେ ଏତେ ଅମଙ୍ଗଳ ହୁଏ ଯେ ବାଦଲ ବାବୁ ସେ ବିଷୟରେ କହିବେ, ମୋର ସାନ ଭାଇ। ଅସ୍ଥି ରହିଲେ, ଅସ୍ଥି ହେଉଛି ପ୍ରେତାତ୍ମା, ପ୍ରେତ ରହିଲେ ପିତୃଲୋକ କେବେ ହେଲେ ପାଣି ପାଆନ୍ତି ନାହିଁ। ତେଣୁ ସେମିତି ସେ ଅସ୍ଥି ରହିଗଲା, ପୁଣି ତାଙ୍କର 5 ବର୍ଷ, ଆଙ୍କର ରହିଲା 15 ବର୍ଷ, ଇଏ ରହିଲା 5 ବର୍ଷ, ହେଲା 20 ବର୍ଷ। ଯେତେବେଳେ କ୍ଷତିରେ ସହିଲେ ସେ ପରିବାର, ସେତେବେଳେ ଆଡ଼େଇଲେ, ଚାଲ ଅସ୍ଥି ନେଇକି ବିସର୍ଜନ କରିଦେବା। କିଏ ହିତାକାଂକ୍ଷୀ ଆସିଲା, କି ବାବାଜୀ ଆସିଲେ, କି ବୈଷ୍ଣବ ଆସିଲେ, ସାଧୁ ଆସିଲେ, ବ୍ରାହ୍ମଣ ଆସିଲେ, ଯେତେବେଳେ ଗଲେ ଖେଳେଇଲେ, ଆଉ ଆଜ୍ଞା ବାବାଜୀ ଆଉ ଅସ୍ଥି ନାହିଁ, ବୋତଲ ନାହିଁ, ସିନ୍ସି ନାହିଁ, କିଛି ନାହିଁ, କ'ଣ କରିବା? କାହିଁକିନା ବାଦଲ ନନା ଆସିଛନ୍ତି, ଯିବେ ପ୍ରାଚୀ, ମୁଁ ବି ଯାଏ ପ୍ରାଚୀ ଅସ୍ଥି ବିସର୍ଜନ କରିବା ପାଇଁ, କାରଣ ମୋର ବି 300 ଘର ଯଜମାନ
ନାଇଁ, ବାଦଲ ନା ଧ୍ୟାନକୁ ଯିବେ।
ନାଇଁ, ଅସ୍ଥି ବିସର୍ଜନ ଧ୍ୟାନକୁ ନାଇଁ, ତମର ବା ଗାୟକର ଟିକେ ସେଇଠି ରହିଗଲା ଆଜ୍ଞା। ବାଦଲ ନନା ଯାଆନ୍ତି ଅସ୍ଥି ବିସର୍ଜନ କରିବା, ମୁଁ ଭାଇ ଯାଏ ଅସ୍ଥି ବିସର୍ଜନ। ଆମେ ଯେତେବେଳେ କହିଲୁ ବାପା ଡାକିଛ, ଅସ୍ଥି ନେଲେ ସିନା ଯିବା, ନା ନନା କ'ଣ କରିବା? ମୁଁ ଟିକେ ଆଗରୁ କହୁଥିଲି ପଳା ଚଳା ଶଳା, ଆମେ ଚଳେଇ ଦେବୁ, କାରଣ ତାଙ୍କର ଶୁଦ୍ଧ ଘରରେ ଚଳେଇ ଦେଇଛୁ, ତାଙ୍କ ଅସ୍ଥି ବିସର୍ଜନ ଚଳେଇବା କ'ଣ? ତାହେଲେ ତୁ ଗୋଟେ କାମ କର, ସେଇଥିରୁ ଟିକେ ମାଟି ନେଇଯା, ହେଲା। ଅସ୍ଥି କିନ୍ତୁ ସେଇଠି ରହିଲା। ଆପଣ ବାସ୍ତୁ ଦୋଷ, ବାସ୍ତୁ ଜିନିଷ ଯିଏ ଜାଣିଥିବେ, ଯଦି ଅସ୍ଥି ରହିଲା ସେ ଘରେ ତାହେଲେ ଯାହା ହୁଏ ହେଉଥିବ। ତେଣୁ ମୁଁ ସେଇ ପାଇଁ କହୁଛି, ବହୁତ ବହୁତ ତାଙ୍କ ପୁତୁରାକୁ ଆଜି ମୁଁ ଧନ୍ୟବାଦ ଦେଉଛି। ସୁରବାବାଙ୍କର ଅସ୍ଥି ଠିକ୍ 10 ଦିନ ସେ ବିସର୍ଜନ କରିଛନ୍ତି। ତାଙ୍କୁ ମୋ ତରଫରୁ, ପ୍ରଭୁ ଏଗାରେଶ୍ୱରଙ୍କ ତରଫରୁ, ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କର ପରିବାର, ତାଙ୍କର ଯେଉଁ ଭଣଜାଙ୍କର ପରିବାର, ସୁରବାବାଙ୍କର ଆତ୍ମା ସଦ୍ଗତି ହେଉ।
ହରି।
ଜୟ ଶ୍ରୀରାମ। ବାବାଜୀ ଲାଗିଥାଉ।
ତେଣୁ ଯାହା ହଉ, ପପୁ ନନା ଆମ ଗହଣରେ ରହି ବହୁତ କଥା କହିଲେ। ଆମେ ବର୍ତ୍ତମାନ ପହଞ୍ଚିଛେ କଣ୍ଟାପଡ଼ା ସୁରବାବାଙ୍କ ଆଶ୍ରମରେ। ତେଣୁ ଯାହା କହିଲେ, ତାଙ୍କର ବୈଦିକ ରୀତିଗତି କଥା ସମସ୍ତ କହିଲେ। ତେଣୁ ମୋ ଜାଣିବାରେ ବହୁତ କଥା ଯେ କି ବାବା ସାଧୁ ହେଇଛନ୍ତି କିନ୍ତୁ ସାଧୁ ନୁହନ୍ତି, ସଂସାରୀ ହେଇଛନ୍ତି କିନ୍ତୁ ସଂସାରୀ ନୁହନ୍ତି। ତେଣୁ ଯାହା ହଉ, ତାଙ୍କର ଆଶ୍ରମରେ ଯେତେବେଳେ ପହଞ୍ଚିଛେ, ସେ ଜଣେ ଗୁରୁବାଦ ବ୍ୟକ୍ତି ଆଉ ଗୁରୁଜନ ବ୍ୟକ୍ତି ମଧ୍ୟ। ତେଣୁ ତାଙ୍କର ଆତ୍ମା ସଦ୍ଗତି ଲାଭ କରିବା ଉଦ୍ଦେଶ୍ୟରେ ଆମେ 2 ମିନିଟ୍ ଟିକେ ନୀରବ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ମୁଁ କେବଳ ସନା ଭାଇ ସହିତ ବାଧ୍ୟ ଆସେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ କଳ୍କୀରାମ।